ମୋ ସ୍ତ୍ରୀ ମଧ୍ୟ ଝିଆରୀକି ଖୋଜିବାକୁ ସିଏ ଆସିଛି। ଆଉ ବୁଲି ବୁଲି ପାଇଲୁ। କାଲି ଦିନ ଯାକ ଭୋକ ଉପାସ ରହିଲୁ। ପାତ୍ରପଡ଼ା ପଲ୍ଲୀ ଗାଁର ଯେଉଁ ଅଛନ୍ତି ଭିତରେ ଗଳି କନ୍ଦି ବେଶୀ ସାହି ବୁଲି ବୁଲି ହାଲିଆ ହେଇଗଲେ। ମୋ ସ୍ତ୍ରୀକି ଜ୍ୱର ହେଉଛି, ମେଡ଼ିକାଲରେ ଅଛି ବର୍ତ୍ତମାନ।
କୋଉ ମେଡିକାଲରେ ଅଛନ୍ତି?
6 ନମ୍ବର ମେଡ଼ିକାଲ, ତାଙ୍କରି ଘରେ ଅଛି।
ମାନେ ବୋହୂକୁ ଖୋଜି ଖୋଜି ଆପଣଙ୍କ ସ୍ତ୍ରୀ ଜ୍ୱର।
ମା ତାର ଅନ୍ଧୁଣି ହେଇଗଲେ। ମୋ ଝିଅକୁ ରଖିଦେଲି, ତା ମା ମଧ୍ୟ ଅନ୍ଧୁଣି ହେଇଗଲାଣି। ଆଖି ଅପରେସନ ହେଇଛି, ଲୁହ ବୋହି ବୋହି। ମୋ ଝିଆରୀକି ମୁଁ ଦେଖିବି କି ଆଖିରେ ବୋଲି କାନ୍ଦି ହେଉଛି, ହେଉଛି ବାଉଳି ହେଉଛି। କହିଲେ ତମେ ଆମ ଷ୍ଟାଫ୍ ଅଛି, ସେ ଲେଖିଦେବ। ମୋତେ ଟାଇମ୍ ନାହିଁ, ମୁଁ ଯାଉଛି ହାରି, ଲେଖିକି ଦେବ।
ଷ୍ଟାଫ ଲେଖିଦେଲେ?
ଷ୍ଟାଫ୍ ଲେଖିଦେଲେ। ସେ ଷ୍ଟାଫ୍।
କୋଉ ଫାଣ୍ଡି ଇଏ ନା?
ବାହାଡ଼ ଝୋଲା ଫାଣ୍ଡି।
ବାହାଡ଼ଝୋଲା ଫାଣ୍ଡି। ବାହାଡ଼ଝୋଲା ଫାଣ୍ଡିର ଯିଏ ଥାନା ବାବୁ ଥିଲେ।
ହଁ, ସେ ପଳେଇଲେ କହିଦେଇକି। ସେ ଲୋକ ଯିଏ ଲେଖିଲେ, ସେ ରଖିଲେ 500 ଟଙ୍କା। ବୋଲେ
ମାନେ ଆପଣ ତାକୁ ପଚାରିଲେନି ଯେ ଆପଣ ମୋତେ ସାହାଯ୍ୟ କରୁଛନ୍ତି, 500 ଟଙ୍କା କାହିଁ ରଖିଲେ?
ବୋଲେ ଲେଖିବାକୁ ମାଗୁଛି ଆଉ ବାବୁକୁ ଦେବି ଆଉ ତୁ ଯା।
କେସ୍ ରେଜିଷ୍ଟର କଲେ? ମିସିଂ କେସ୍ ରେଜିଷ୍ଟର କଲେ?
ହେରା ମୁଁ କିଛି ଜାଣିନି, ମୁଁ ଜାଣିନି ଆଜ୍ଞା।
ପରବର୍ତ୍ତୀ ସମୟରେ ଆପଣ ଥାନାକୁ ଯାଇନାହାନ୍ତି?
ତିନି ଥର ଚାରି ଥର ଧାଇଁଛି।
କଣ କହିଲେ ଥାନା ଅଧିକାରୀ?
ରହିଥା, ମୋତେ ଟାଇମ୍ ନାହିଁ। ଏମିତି କେତେ କେସ୍ ଯାଉଛି ଆଉଛି, ଆଉ କିଏ କରୁଛି? କିଛି ଅଭାବ ନାହିଁ। ଚାଲ, 4 ବଖରା ଘର, ଛାତ ଘର କରିଛି। ଧାନ ଚାଉଳ ଚାଲ, ଏବେ 2 କୁଇଣ୍ଟାଲ ଧାନ ବିକିଲେ 1800 ଲେଖାରେ।
ଇଏ ଆପଣଙ୍କ ବୋହୂ, କିନ୍ତୁ ଆପଣ ତାଙ୍କୁ ଝିଅ ବୋଲି ଭାବନ୍ତି?
ଝିଅ ତ ନିଜ ଝିଅ ବୋଲି ପିଲାଦିନୁ ହେଇଛି, ଏଠିକି ମୁଁ ରଖିଛି ଛୋଟ ଦିନରୁ ପୁରା।
ପୁଅ କଣ କରୁଛନ୍ତି ଏବେ?
ଏବେ କାନ୍ଦି ବୋଇ ରହୁଛି। ଦୁଇଥର ଦୌଡ଼ା ଲଗେଇ ବାରିଆଡ଼େ ପଣସ ଗଛରେ ଦୌଡ଼ି ଯାଉଥିଲା, ସେଇଟା ହେଲା। କେତେ ବୁଝାବୁଝି, ଗୋଟେ ଦାଣ୍ଡିକି ଅଛି।
ଇଏ ରିଙ୍କୁ ବାବୁ ଜଣକ କେଡ଼େ ବିଷାକ୍ତ ଦେଖନ୍ତୁ ଯେ ଜଣଙ୍କର ସ୍ତ୍ରୀ କୁଆଡ଼େ ପଳେଇ ଯାଇଛନ୍ତି, ତାଙ୍କୁ ଫୋନ୍ କରୁଛନ୍ତି ଏବଂ ମଉସାଙ୍କୁ ଫୋନ୍ କରୁଛନ୍ତି, ଫୋନ୍ କରି ହଇରାଣ କରୁଛନ୍ତି। ରିଙ୍କୁ ବାବୁ ଯିଏ ଲଗାତାର ଭାବେ ମଉସାଙ୍କୁ ଫୋନ୍ କରି ଭୁବନେଶ୍ୱରର ପାତ୍ରପଡ଼ାକୁ ଡାକିଥିଲେ, ସେ ନିଜେ ଆଜ୍ଞା ଭୁବନେଶ୍ୱରରେ ନାହାନ୍ତି, ସେ ତାମିଲନାଡ଼ୁରେ। ରାଜଧାନୀରେ ବୋହୂକୁ ଖୋଜୁଛନ୍ତି ଶ୍ୱଶୁର ଏବଂ ଏଫଆଇଆର୍ ଲେଖିବା ପାଇଁ ଫାଣ୍ଡିବାଲା ମଧ୍ୟ ପଇସା ନେଉଛନ୍ତି। ଇଏ ଘଟଣା ହେଉଛି ନୟାଗଡ଼ର ବାହାଡ଼ଝୋଲା ଫାଣ୍ଡିର। ବାହାଡ଼ଝୋଲା ଫାଣ୍ଡିରେ ଯେତେବେଳେ ମଉସାଙ୍କ ନାଁ ହେଉଛି ଗଣେଶ ନାୟକ, ମଉସାଙ୍କର ବୋହୂ ପାଖାପାଖି ମାସେ ହେବ ଘରୁ କୁଆଡ଼େ ଚାଲି ଯାଇଛନ୍ତି ଏବଂ ଇଏ ଏଫଆଇଆର୍ ଖଣ୍ଡକ ଲେଖିକି ଦେବା ପାଇଁ ଫାଣ୍ଡିରେ ଯେତେବେଳେ ମଉସା ଯାଇ ପହଞ୍ଚିଥିଲେ, ନୟାଗଡ଼ ଜିଲ୍ଲାରୁ ଏ ଖବର, ସେତେବେଳେ ଫାଣ୍ଡିବାଲା ଏଫଆଇଆର୍ ଲେଖିଦେବା ପାଇଁ 500 ଟଙ୍କା ଫାଣ୍ଡିରେ ଯେଉଁ ଥାନା କର୍ମଚାରୀ ବା ପୋଲିସ ଅଧିକାରୀ ଥିଲେ, ତାଙ୍କ ଉପସ୍ଥିତିରେ ମଉସାଙ୍କ ଠାରୁ 500 ଟଙ୍କା ମଗାଯାଉଛି ଏଫଆଇଆର୍ ଲେଖିଦେବା ପାଇଁ ଏବଂ ରାଜଧାନୀରେ ମଉସା ତାଙ୍କ ବୋହୂକୁ ଖୋଜୁଛନ୍ତି।
ମୋ ଝିଅ ଆଜ୍ଞା, ମୋ ଝିଅ ଆଜ୍ଞା, ମା ବାପା ନାହିଁ, ମୋ ଝିଅ ବୋଲି ମୁଁ ତାକୁ ରଖିଥିଲି। ଏଠିକି ଦିନ ଏଠି ଫଟୋ ରଖିଛି। ତା ବାପା ମା କେହି ନାହାନ୍ତି। ଛୋଟ ପିଲାରୁ ମୁଁ ରଖିଥିଲି। ବନ୍ଧୁବାନ୍ଧବ ମୋର ସବୁ ମୋ ପୁଅକୁ ବାହା ଦେଲେ। ମୁଁ ରିକ୍ସା ଚଲାଉଥିଲି ଭୁବନେଶ୍ୱରରେ। ମୁଁ ରଖିବି ନାହିଁ ଝିଅକୁ, ମୁଁ ଝିଅ ଅନ୍ୟ ଆଡ଼େ ଶ୍ୱଶୁର ରଖିଥିଲି। ହେଲେ ବନ୍ଧୁବାନ୍ଧବ ଆସିକି ଦେଖ ବାହାଘର କଲେ। ଏବେ 20 ବର୍ଷ ପରେ ବାହା ହେଲା ପରେ ମୋ ପୁଅ ସବୁ ଭଲରେ ଭଲ ଯାଉଥିଲା। ଏଇ ବୟସରେ ମୋ ବୋହୂ କାହିଁକି ଗଲା, ମୋ ମା ଗଲା ବୋଲି ମୁଁ ଖାଲି କାନ୍ଦୁଛି, ରାସ୍ତା ବୁଝୁନାହିଁ।
ଆପଣଙ୍କ ବୋହୂକୁ ମଉସା ବୟସ କେତେ ହେଇଥିବ?
40 35 ହେଇଗଲାଣି।
40 ପାଖାପାଖି ହବ।
ସେ ବୟସ ଦେଖୁଲ, ଛୋଟ।
ଇଏ କେବେଠୁ ଗଲେଣି?
19 ତାରିଖରେ ଯାଇଥିଲେ ସୁନାଇକା ଯାତ୍ରାକୁ, ସେତିରି ଯାତ୍ରାକୁ। ତା ଦଦା ଗୋଟେ ମାଉସୀ, ତା ଦଦାର ଶାଳୀ, ମୋ ନିଜ ଶାଳ ଭାତ ତ ନାହିଁ, ଯାଇଛି ଅନ୍ୟ ସ୍ୱାମୀ କରି। ଦଦାର ଶାଳୀ ଡାକିଲା, ବାରମ୍ବାର ଡାକିଲା। ସେତିରିର ଶାନ୍ତି ମାଉସୀ ତାର ସେ ଅଛନ୍ତି।
ନାଇଁ, ଇଏ ଯୋଉ ଦିନ ଘରୁ ଆପଣଙ୍କ ବୋହୂ ଗଲେ, ସେଦିନ ସେ କୁଆଡ଼େ ଯାଇଥିଲେ? 19 ତାରିଖର, ମାର୍ଚ୍ଚ 19 ତାରିଖର କଥା।
ଦୋଳ ପୂର୍ଣ୍ଣିମା ଦିନ ଯାଇଥିଲା ସେତିରି ଯାତ୍ରା ଦେଖି। ତା ଦଦା ଖୁଡ଼ି ନିଜର ନାହାନ୍ତି। ତା ମୋ ପୁତୁରା ବୋହୂମାନେ କେହି ନାହାନ୍ତି ଘରେ। ଶାନ୍ତି ମାଉସୀ, ସେ ଅଙ୍ଗନବାଡ଼ି ମାଷ୍ଟର, ସେ ଡାକିକି ନେଲା। ବାରମ୍ବାର ଫୋନ୍ କଲା ତ ବାଧ୍ୟ ବୋଲି ଯା। ସନ୍ଧ୍ୟାବେଳକୁ ଗଲା। ତା ମା ଏକୁଟିଆ ଆଗ ଯାଇଥିଲା, ବୋଲେ ଆଉ ଘରେ ନାହାନ୍ତି। ମୋ ପୁତୁରା ଥିଲା ଖାଲଗଡ଼ାରେ। ମୋ ପୁତୁରା କହିଲା, ଆଉ କେହି ଆମ ଘରଟା ଖାଁ ଖାଁ ଲାଗୁଛି, ଅପା ତୁ ଆ। ତା ଅପା ଗଲା, ମୋ ସ୍ତ୍ରୀ ଗଲା, ମୁଁ ଗଲି ନାହିଁ। ମୋ ସ୍ତ୍ରୀ ଏକୁଟିଆ ଗଲା। ମୋ ବୋହୂକୁ ଆଉ ଥରେ ବାରମ୍ବାର ଶାନ୍ତି ଫୋନ୍ କଲା। ଶାନ୍ତି ନାୟକ, ସେ ହେଉଛି ଅଙ୍ଗନବାଡ଼ି ମାଷ୍ଟର। ସେ ଡାକିକି ନେଲା। ଦେଇକି ଗୋଟେ ଦିନ ରହିଲା। ମୋ ବୋହୂ ବାହାରୁ ନାଚ ଦେଖି ଯାଇନି। ମୁଁ ଗଲାବେଳକୁ ଘରେ ଜଣେ ଗୋଟେ ପିଲା ମୋବାଇଲ ଧରିକି ବଇଛି। ଏବେ ଆମ ଝିଅ ରସଣ ଛଡ଼ଉଛି, ମୋ ଝିଅ। ମୁଁ ଆଉ ବନ୍ଧୁବାନ୍ଧବ କହିପାରିବି କାହିଁ କହିଛୁ କ'ଣ? ଆସିଲା ତାର ଦିନ ସେ ଆସିଲା, କ'ଣ ହେଲା କ'ଣ ହେଲା? ଏଠୁ ଆସିଲା ଯେ ବ୍ୟାଗରୁ ପଇସା ତ ତାର ନିଜ ସୁଭଦ୍ରା ପଇସା ତାର ସେ ଆଣିଲା। ଆଣିଲା, ମୁଁ କିଛି କହିବା ନାହିଁ। ଏଠୁ କହିଲା, ଗୋଟେ ମୋ ନାତିଟେ ଥିଲା, ପୁଅରେ ଆ ମୋ ପାଇଁ କ୍ରିମଟା ଆଣିଦେଇ, ନାକଟ ହେଇଛି ଖଣ୍ଡିଆ। କହିଲା କ୍ରିମଟା ଆଣିଦେ ବୋଲିକି ତାକୁ ଡାକି ଆଣିଲା। ତାକୁ ଦିଲଦାର ହୋଟେଲରେ ବସେଇଦେଲା। ଆଉ ବୋହୂ ସେଇଠୁ କୁଆଡ଼େ ଗଲା, ଫୋନ କଲା ବୋଉ ନାତି, ଆ ଅପା କୁଆଡ଼େ ଗଲା ଜେଜେବାପା ଜେଜେବାପା ବୋଲି କାନ୍ଦି ମୋ ପୁଅ ଫୋନ କଲା, ନାଇଁ ଆଜି ଦେଢ଼ ଘଣ୍ଟା ନାଇଁ, ଘରେ ମାଛ ରନ୍ଧା ହେଇଛି ଆଉ ଶାଗ ଭଜା ହେଇଛି, ଆଳୁ ଭାଜି, ଭାତ ଗୋଳା ହେଇଛି।
ଇଏ କୋଉ କୋଉ ତାରିଖ, ଏକ୍ଜାକ୍ଟ ତାରିଖର ଘଟଣା?
ଦୋଳ ପୂର୍ଣ୍ଣମୀ ଯାତ୍ରା ବାସି ଦିନ, ହୋଲି ବାସି।
ଇଏ ହେଉଛି ହୋଲି ବାସି ଦିନର ଘଟଣା, ଯେତେବେଳେ ମଉସାଙ୍କ ବୋହୂ, ମୁଁ ଏଠି କହିଦେବା ପାଇଁ ଚାହିଁବି ଯେ ମଉସାଙ୍କ ଶଳାଙ୍କ ଝିଅ ସେ ଯେତେବେଳେ
ସେଠି ଯାଇଥିଲା। ଶାଳୀ ଶାଳୀ।
ଶାଳୀଙ୍କ ଝିଅ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶାଳୀ ଏବଂ ଆପଣଙ୍କ ବା ୟାଙ୍କ ବାପା ମା ଯେତେବେଳେ ଛାଡ଼ି ଚାଲି ଯାଇଥିଲେ, ଛୋଟ ସମୟରୁ ଇଏ ମଉସାଙ୍କ ଘରେ ରହୁଥିଲେ। ଯେହେତୁ ଶାଳୀଙ୍କର ଝିଅ, ମଉସା ତାଙ୍କୁ ପାଖରେ ରଖିଥିଲେ। ପରବର୍ତ୍ତୀ ସମୟରେ ନିଜ ପୁଅ ସହିତ ୟାଙ୍କର ବାହାଘର କରାଇଥିଲେ ଏବଂ ବାହାଘରର କେତେ ବର୍ଷ ପରେ ମଉସା ବୋହୂ ଆପଣଙ୍କର ପଳେଇଛନ୍ତି?
20 ବର୍ଷ ହେଇଗଲାଣି ପରା, ଦେଖୁନାହାନ୍ତି ଡେଟ୍ ଅଛି।
ଇଏ ହେଉଛି ବାହାଘର ସମୟର ସେଇ ଫଟୋ, ଯୋଉ ଫଟୋ ମଉସା ଆମକୁ ଦେଖାଉଛନ୍ତି।
ପରିଚୟ ପତ୍ର ଦେଖ। ତା ବାପା ସେଇଠି ଦେଖ। ତା ବାପାର ଫଟୋ, ମା ଝିଅ।
ଇଏ ମଉସା, ଆପଣ କାନ୍ଦନ୍ତୁନି, ଧୈର୍ଯ୍ୟ ଧରନ୍ତୁ। ଆପଣ ଗଲା ପରେ ଫାଣ୍ଡିରେ ଯାଇ ପହଞ୍ଚିଲେ ଏଫଆଇଆର ଲେଖିବା ପାଇଁ?
ହଁ, ନିଜେ ଲେଖା ଗାଁରେ ଲେଖିକି ଆଣିଥିଲି।
ଗାଁରେ ଲେଖିକି ଆଣିଥିଲେ।
ଏଟା ଗ୍ରହଣ କଲେ ନାହିଁ।
କିଏ ଗ୍ରହଣ କଲାନି?
ଏସ୍ଆଇ ବାବୁ।
କଣ କହିଲେ?
କହିଲେ ତମେ ଆମ ଷ୍ଟାଫ୍ ଅଛନ୍ତି, ସେ ଲେଖିଦେବ, ମୋତେ ଟାଇମ୍ ନାହିଁ, ମୁଁ ଯାଉଛି ହାରି, ଲେଖିକି ଦବ।
ଷ୍ଟାଫ ଲେଖିଦେଲେ।
ଷ୍ଟାଫ୍ ଲେଖିଦେଲେ। ସେ ଷ୍ଟାଫ୍।
କୋଉ ଫାଣ୍ଡି ଇଏ ନା?
ବିରାମବାଡ଼ି, ବାହାଡ଼ ଝୋଲା ଫାଣ୍ଡି।
ବାହାଡ଼ଝୋଲା ଫାଣ୍ଡି। ବାହାଡ଼ଝୋଲା ଫାଣ୍ଡିର ଯିଏ ଥାନା ବାବୁ ଥିଲେ।
ହଁ, ସେ ପଳେଇଲେ କହିଦେଇକି। ସେ ଲୋକ ଯିଏ ଲେଖିଲା, ସେ ରଖିଲା 500 ଟଙ୍କା। ବୋଲେ
ମାନେ ଆପଣ ତାକୁ ପଚାରିଲେନି ଯେ ଆପଣ ମତେ ସାହାଯ୍ୟ କରୁଛନ୍ତି, 500 ଟଙ୍କା କାହିଁ ରଖିଲେ?
ବୋଲେ ଲେଖିବା ନାଗୁଛି ଆଉ ବାବୁ, ବାବୁକୁ ଦେବି ଆଉ ତୁ ଯା, ତୋ ପାଇଁ ଆଉ କାଲି ଆଇଲେ ଜେରକ୍ସ କପିଟା।
ବାବୁ ମାନେ କୋଉ ବାବୁ, କିଏ?
ସେମାନେ ଯୋଉ କର୍ମଚାରୀ ଅଛନ୍ତି ଛୋଟ ଛୋଟିଆ, ତାଙ୍କ ପାଖରେ। ବାବୁ।
ଫାଣ୍ଡି କର୍ମଚାରୀ ମାନେ ଇଏ ପଇସା ବାଣ୍ଟିକି ନେବେ। ମାନେ ଆପଣ ଦୁଃଖରେ ଯାଇଛନ୍ତି, ଆପଣଙ୍କର ବୋହୂ କୁଆଡ଼େ ଚାଲି ଯାଇଛନ୍ତି, ବୋହୂଙ୍କ ପାଇବା ଆଶା ନେଇକି ଆପଣ ଫାଣ୍ଡିରେ ପହଞ୍ଚିଥିଲେ। କେତେ ତାରିଖ ଫାଣ୍ଡିରେ ଆପଣ ପହଞ୍ଚିଲେ? 21 ତାରିଖ ଦିନ।
ଦୋଳ ପୂର୍ଣ୍ଣିମା ବାସି, ହୋଲି ବାସି ଦିନ ଆଉ ବୁଧବାର ଦିନ।
21 21/3/2025ରେ ଆପଣ ପହଞ୍ଚିଲେ।
ହଁ।
ଅର୍ଥାତ୍ ମାର୍ଚ୍ଚ ମାସ 21 ତାରିଖରେ ଆପଣ ଫାଣ୍ଡିରେ ପହଞ୍ଚିଲେ। ଫାଣ୍ଡିବାଲା ଆପଣଙ୍କଠୁ ଏଫଆଇଆର ଲେଖିକି ଦେଲେ, ସେମାନେ ଲେଖିଦେଲେ ବା ଫାଣ୍ଡିରେ ଯେଉଁ ଥାନା କର୍ମଚାରୀ ବା ପୋଲିସ ଅଧିକାରୀ ବା କର୍ମଚାରୀ ଯିଏ ବି ଥିଲେ, ଇଏ ଲେଖିଦେଲା ପରେ ଆପଣଙ୍କଠୁ 500 ଟଙ୍କା ମାଗିଲେ। ଆପଣ ପଚାରିଲେନି ଯେ ମୁଁ 500 ଟଙ୍କା କାହିଁକି ଦେବି?
ମୁଁ କହିଲି ଆଉ ମୁଁ ବହୁତ ଯାଇଛି, ମୋ ଝିଅ ଦେଖେଇ ଭଲ କେମିତି ଦେଖେଇ ପାଇବି ବୋଲି ଆଶ୍ରା କଲି ତାଙ୍କ ଟିକେ, ଆଉ ଦେଲି ଯାହା କହିଲେ।
ବୋହୂକୁ ଫେରି ପାଇବା ଆଶାରେ ଆପଣ ଥାନାବାଲାଙ୍କୁ 500 ଟଙ୍କା ଦେଲେ, କେବଳ ସେ ଏଇ କିଛି ଗୋଟିଏ ପେଜର ଅଧା ଲେଖିଦେବା ପାଇଁ।
ହଁ।
ଆଚ୍ଛା।
ଏଇ କପିଟା ଆଉ ମାଗି ମାଗି 4 ଦିନ ଧାଇଁ ଧାଇଁ ମିଳିଲା ନାହିଁ। 4 ଦିନ, 5, 7 ଦିନ ଧାଇଁଲି ଫାଣ୍ଡିକି। ଆଜି ନେବୁ କାଲି ଏ ଦେଲେ ନାହିଁ। କପିଟା ମୋତେ ଦେଲେ, ଜେରକ୍ସ କରିକି ରଖିଛି ଖାଲି, ଓରିଜିନାଲ ଦେଇନାହାନ୍ତି ଫାଣ୍ଡିବାଲା। ଚାରିଟା ଫଟୋ ନେଇଛନ୍ତି ଏଇଥିରୁ। ଚାରିଟା ଫଟୋ ନେଇକି
4 ଦିନ ଆର ଗୋଟେ ଜେରକ୍ସ କପି ପାଇବା ପାଇଁ ଆପଣଙ୍କୁ 4 ଦିନ ଫାଣ୍ଡିକୁ ଦୌଡ଼ିବା ପାଇଁ ପଡ଼ିଲା।
ଦେଲେ ନାହିଁ ବୋଲେ କ'ଣ କରିଦେଇ କରନ୍ତୁ ଆଉ।
ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଶାସନ ସମୟର କଥା, ବିଜୁ ଜନତା ଦଳର ନୁହଁ। ନୟାଗଡ଼ ଜିଲ୍ଲାର ମଧ୍ୟ କଥା। ନୟାଗଡ଼ ଜିଲ୍ଲାରୁ ଏ ଖବର ଆସି ଯାହା ପହଞ୍ଚୁଛି, ମଉସାଙ୍କ ନାଁ ଗଣେଶ ନାୟକ ଏବଂ ମଉସା ଥାନାକୁ ଯାଇଥିଲେ ନିଜ ବୋହୂ ଯେହେତୁ କୁଆଡ଼େ ଯାଇଛନ୍ତି ବା ମିସିଂ ଅଛନ୍ତି, ତାଙ୍କ ବିଷୟରେ ଥାନାରେ ଏଫଆଇଆର ଦେଇଥିଲେ ବୋହୂ ହଜି ଯାଇଛନ୍ତି ବୋଲି। ବୋହୂକୁ ଖୋଜି ଆଣିବା ପାଇଁ ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ, ବାହାଡ଼ଝୋଲା ଫାଣ୍ଡିର। ଏବଂ ବାହାଡ଼ଝୋଲା ଫାଣ୍ଡିରେ ମଉସାଙ୍କର ଇଏ ଏଫଆଇଆର କପି ଖଣ୍ଡକ ଲେଖିଦେବା ପାଇଁ ଥାନାରେ ଯେଉଁ ପୋଲିସ କର୍ମଚାରୀ ଥିଲେ, ମଉସାଙ୍କ ଠାରୁ 500 ଟଙ୍କା ନେଇଛନ୍ତି। ଏବଂ କ'ଣ କହିଲେ ମଉସା, କୋଉଥିପାଇଁ 500 ଟଙ୍କା ନେଲେ ବୋଲି ସେ କହିଲେ?
ସେ କହିଲେ ଯେ ଲେଖିଦେଲା, ମୁଁ ତ ହାତ ଲେଖା କରିକି ଆଣିଥିଲି, ଗ୍ରହଣ କଲେ ବଡ଼ ବାବୁ ଆମର ଏସ୍ଆଇ।
ଆପଣ ଯୋଉ ମଉସା ଯୋଉ ହାତ ଲେଖା ଏଫଆଇଆର ନେଇଥିଲେ, ତାକୁ ବଡ ବାବୁ ବା ଏସ୍ଆଇ ବାବୁ ଗ୍ରହଣ କଲେନି?
ନାଇଁ।
କ'ଣ କହିଲେ?
କହିଲେ ଆମ ଥରୁ ଆମ ଲୋକ ଅଛି, ଡାକିଦେବି, ଲେଖିବେ ସେ।
ହଁ, ତାଙ୍କ ଲୋକ ଅଛନ୍ତି, ଏସ୍ଆଇ ବାବୁ କହିଲେ, ଥାନା ଅଧିକାରୀ ଜଣକ କହିଲେ ଆମ ଲୋକ ଅଛନ୍ତି, ଆମେ ଲେଖିଦେବୁ, ଆପଣ ହାତରେ ଯୋଉ ଏଫଆଇଆର ଖଣ୍ଡିକ ଲେଖି ଆଣିଛନ୍ତି ତାହା ହବ ନାହିଁ।
ଗ୍ରହଣ କରିବୁନି।
ଗ୍ରହଣ କରିବୁ ନାହିଁ। ତାପରେ କେତେ ସମୟ ଭିତରେ ଲେଖିଦେଲେ?
ଅଧଘଣ୍ଟା ପରେ, ସନ୍ଧ୍ୟା 7ଟା ଯାଏ ରହିଲି।
ସନ୍ଧ୍ୟା 7ଟା ଭିତରେ ଆପଣଙ୍କର ଲେଖିଦେଲେ। କେତେ ସମୟ ବସେଇଲେ ଏଫଆଇଆର ଖଣ୍ଡକ ଲେଖିବା ପାଇଁ?
କହିହବନି, ଯାହା ବସିଲି, ଆଉ କ'ଣ ଅଛି।
କେତେ ସମୟ ବସେଇଲେ?
ଦେଢ଼ ଘଣ୍ଟା, 2 ଘଣ୍ଟା ବସିଲି।
ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଏଫଆଇଆର କପି ଖଣ୍ଡକ ଲେଖିଲେ। କେସ୍ ରେଜିଷ୍ଟର କଲେ? ମିସିଂ କେସ୍ ରେଜିଷ୍ଟର କଲେ?
ମୁଁ କିଛି ଜାଣିନି, ମୁଁ ଜାଣିନି ଆଜ୍ଞା।
ପରବର୍ତ୍ତୀ ସମୟରେ ଆପଣ ଥାନାକୁ ଯାଇନାହାନ୍ତି?
ତିନି ଥର ଚାରିଥର ଧାଇଁଛି।
କଣ କହିଲେ ଥାନା ଅଧିକାରୀ?
ରହିଥା, ମୋତେ ଟାଇମ୍ ନାହିଁ, ଏମିତି କେତେ କେସ୍ ଯାଉଛି ଆଉଛି, ଆଉ କିଏ ବୁଝିବ।
ଇଏ ହେଉଛି ଓଡ଼ିଶାର ଶାସନ ବ୍ୟବସ୍ଥାର ଆଉ ଗୋଟିଏ ଚିତ୍ର। ଆମେ ଏଇଥିପାଇଁ ମଉସାଙ୍କୁ ଏଇଠିକୁ ଆଣିଛୁ, କାରଣ ରାଜଧାନୀର ରାସ୍ତାରେ ମଉସା ତାଙ୍କ ବୋହୂଙ୍କୁ ଖୋଜୁଛନ୍ତି। ଏଫଆଇଆର କପି ଖଣ୍ଡକ ଲେଖିକି ଦବା ପାଇଁ ଥାନାବାଲା ତାଙ୍କଠାରୁ 500 ଟଙ୍କା ମଧ୍ୟ ନେଇଛନ୍ତି। ବୋହୂର ଠିକଣା ପାଇବା ପାଇଁ ବା ସେ ଯେଉଁ ଅଭିଯୋଗ ଦେଇଥିଲେ, ତାଙ୍କ ବୋହୂଙ୍କୁ ଖୋଜିବାରେ ଥାନାବାଲା କେତେ ତତ୍ପର ଅଛନ୍ତି, ପୋଲିସ ବିଭାଗ କେତେ ତତ୍ପର ଅଛି, ଏକଥା ଜାଣିବା ପାଇଁ 5-7 ଥର ବାହାରଝୋଲା ଫାଣ୍ଡିକୁ ଯାଇଥିଲେ ଆପଣ। ନୟାଗଡ଼ ଜିଲ୍ଲାର ବାହାରଝୋଲା ଫାଣ୍ଡିକୁ ଯାଇଥିଲେ। ଫାଣ୍ଡିବାଲା ବା ଫାଣ୍ଡିରେ ଯେଉଁ ଥାନା କର୍ମଚାରୀ, ଥାନା ଅଧିକାରୀ ଅଛନ୍ତି, ସେ ଆଜ୍ଞା କହୁଛନ୍ତି ଏମିତି ବହୁତ କେସ୍ ଆସିଲାଣି, ଆଉ ଆପଣ ରୁହନ୍ତୁ, ଆମେ ଦେଖିବୁ, ସମୟ ହେଲେ କହିବୁ। ୟାରି ଭିତରେ ଆପଣଙ୍କୁ ଗୋଟେ ଫୋନ୍ କଲ୍ ଆସିଲା, ଯୋଉଥିପାଇଁ ଆପଣ ରାଜଧାନୀ ଆସିଲେ। କାହିଁକି?
ଫୋନ୍ଟା ଆସିଲା, ଏବେ ହେଇଗଲା, ପାଶୋରି ଦେଇଥିଲୁ ଯାହା ହେଇଥିଲା। ଏବେ ପହରଦିନ ଶନିବାର ନା କି ପହରଦିନ ଗୋଟେ ଫୋନ୍ ଆସିଲା।
କିଏ କଲ୍ କରିଥିଲେ?
ତାଙ୍କ ନାଁ ରିଙ୍କୁ ବାବୁ ବୋଲି କହିଲେ। ଫୋନ୍ ନମ୍ବରଟା ମୁଁ ତ ମୂର୍ଖ ଲୋକ।
ଆପଣ ଜାଣିଛନ୍ତି ତାଙ୍କୁ, ରିଙ୍କୁ ବାବୁଙ୍କୁ?
ମୁଁ ଆଖିରେ ଦେଖିନି ଆଜ୍ଞା, କେବେ କେବେ ଦେଖିନି ଆଖିରେ।
ଆମେ ଚେଷ୍ଟା କରିଥିଲୁ ରିଙ୍କୁ ବାବୁଙ୍କ ସହିତ କଥା ହେବା ପାଇଁ। ରିଙ୍କୁ ବାବୁ ଯିଏ ଲଗାତାର ଭାବେ ମଉସାଙ୍କୁ ଫୋନ୍ କରି ଭୁବନେଶ୍ୱରର ପାତ୍ରପଡ଼ାକୁ ଡାକିଥିଲେ, ସେ ନିଜେ ଆଜ୍ଞା ଭୁବନେଶ୍ୱରରେ ନାହାନ୍ତି, ସେ ତାମିଲନାଡୁରେ। ଏବଂ ମଉସାଙ୍କର ବୋହୂ ରିଙ୍କୁ ବାବୁଙ୍କ ସହିତ ଫୋନ୍ ଯୋଗେ କଣ୍ଟାକ୍ଟ କରିଥିଲେ। ମଉସାଙ୍କ ବୋହୂଙ୍କର ଫୋନ୍ ସୁଇଚ୍ ଅଫ୍ ଥିବା କଥା ମଉସା କହୁଛନ୍ତି। ରିଙ୍କୁ ବାବୁ ମଧ୍ୟ ସମାନ କଥା କହିଲେ ଯେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଅଛି। ଇଏ ଗୋଟିଏ ନୂଆ ନମ୍ବରରେ ତାଙ୍କୁ ଯୋଗାଯୋଗ କରିଥିଲେ ଏବଂ ତାଙ୍କ ସହିତ କିଛି କଥା ହୋଇଥିଲେ, ଯେଉଁଥିପାଇଁ ମଉସାଙ୍କୁ ରିଙ୍କୁ ବାବୁ ତାମିଲନାଡୁରୁ ରହି ଫୋନ୍ କରି ଡକେଇଲେ ଯେ ଆପଣ ଭୁବନେଶ୍ୱର ଆସନ୍ତୁ। ଭୁବନେଶ୍ୱରର କୋଉ ଜାଗା କଥା କହିଥିଲେ ଆପଣଙ୍କୁ?
ପାତ୍ରପଡ଼ା ସାମ୍ନାରେ।
ପାତ୍ରପଡ଼ାରେ ଆପଣଙ୍କ ବୋହୂ ଅଛନ୍ତି, ଆପଣ ଆସି ତାଙ୍କୁ ନେଇଯାଆନ୍ତୁ, ଖୋଜନ୍ତୁ। ମଉସା 2-3 ଦିନ ଧରି ଭୁବନେଶ୍ୱରରେ ପହଞ୍ଚି ନିଜ ବୋହୂକୁ ଖୋଜୁଛନ୍ତି। କେମିତି ଆପଣ ବୋହୂକୁ ଖୋଜୁଛନ୍ତି ଭୁବନେଶ୍ୱରରେ?
ମୋ ବୁଢ଼ୀ, ମୋ ସ୍ତ୍ରୀ ମଧ୍ୟ ଝିଆରିକି ଖୋଜିବାକୁ ସିଏ ଆସିଛି। ଆଉ ବୁଲି ବୁଲି ପାଇଲୁ, କାଲି ଦିନ ଯାକ ଭୋକ ଉପାସ ରହିଲୁ।
କୁଆଡ଼େ କୁଆଡ଼େ ବୁଲିଲେଣି ଆପଣ?
ଏଇ ଯୋଉ ଏଇଟା କହୁଛି ପାତ୍ରପଡ଼ାରୁ ପଲ୍ଲୀ ଗାଁର ଯୋଉ ଅଛନ୍ତି ଭିତରେ ଗଳି କନ୍ଦି ବେଶୀ ସାହି ବୁଲି ବୁଲି ହାଲିଆ ହେଇଗଲେ। ମୋ ସ୍ତ୍ରୀକି ଜ୍ୱର ହେଉଛି, ମେଡ଼ିକାଲରେ ଅଛି ବର୍ତ୍ତମାନ।
କୋଉ ମେଡିକାଲରେ ଅଛନ୍ତି?
6 ନମ୍ବର ମେଡ଼ିକାଲ, ତାଙ୍କରି ଘରେ ଅଛି।
ମାନେ ବୋହୂକୁ ଖୋଜି ଖୋଜି ଆପଣଙ୍କ ସ୍ତ୍ରୀ ଜ୍ୱର।
ମା ତାର ଅନ୍ଧୁଣି ହେଇଗଲାଣି। ମୋ ଝିଅକୁ ରଖିଦେଲି, ତା ମା ମଧ୍ୟ ଅନ୍ଧୁଣି ହେଇଗଲାଣି, ଆଖି ଅପରେସନ ହେଇଛି, ଲୁହ ବୋହି ବୋହି। ମୋ ଝିଆରିକି ମୁଁ ଦେଖିବି କି ଆଖିରେ ବୋଲି କାନ୍ଦି ମୋ ସ୍ତ୍ରୀ ହଉଛି, ବାଉଳି ହଉଛି। ଆଉ ପୁଅ ତ ବୋଲଛି ମାରିଦେବେ, ପିଟିଦେବେ। ପୁଅକୁ ଲୁଚିକି ଆସିକି ରହୁଛୁ, ଡରିକି ଆମେ ଇଆଡ଼େ ବୁଲୁଛୁ।
ପୁଅ କଣ କହୁଛନ୍ତି?
ତମେ ଜାଣିଛ, ଛାଡ଼ିଦେଲ କାହିଁକି? ସେ ବାଡ଼ା ପିଟା କରୁଛ, ଡରିକି ରହିବୁ, କେତେ ରହିବୁ, କେତେ ବୁଝେଇ ବୁଝେଇ ଦେବେ।
ଘରେ ପୁଅ ରାଗୁଛନ୍ତି ଆପଣଙ୍କ ଉପରେ?
ହଁ।
ଆପଣଙ୍କ ବୋହୂ କାହିଁକି ଗଲେ? କଣ କିଛି କାରଣ ଥିଲା ଘରେ କିଛି?
କିଛି ଅଭାବ ନାହିଁ। ଚାଲ, 4 ବଖରା ଘର ଛାତ ଘର କରିଛି, ଧାନ ଚାଉଳ ଚାଲ। ଏବେ 2 କୁଇଣ୍ଟାଲ ଧାନ ବିକିଲେ 1800 ଲେଖାରେ। 1800 ଲେଖେ ବିକିଲି ଧାନ, ଅଧା ଧରିକି 1800, 2 କୁଇଣ୍ଟାଲ ଧାନ ବିକିଲି। ତା ମା ଗ୍ରୁପ ଆଣିଥିଲା, ବୟସ ହେଇଗଲାଣି, ତା ଆଣିଥିଲା, ରଖିଥିଲା 8000 ଟଙ୍କା ଯେ କିସ୍ତି ବାନ୍ଧିବା ପାଇଁ ଜଣଙ୍କ ପାଖରେ ଥୋଇ ଯାଇଥିଲୁ, କିଶୋର ବାବୁ ଆମ ପୁତୁରା ପାଖରେ। ଏଠୁ 4000 ଟଙ୍କା ଆଣି ସେଠୁ ବାନ୍ଧିଲୁ। ଖାଲି ବୁଲି ବୁଲି ତାଙ୍କ ଗାଁ, ରିଙ୍କୁ ବାବୁ ଘର ଗାଁ ସହ ବୁଲିଲୁ, ମିଛରେ ବୁଲି ବୁଲି ନାଁ ଲୁଚେଇକି ବୁଲିଲୁ। ବାଲିପଦର ଆସିକା, ବାଲିପଦର ତା ନିଜ ଘର। ଇଆଡ଼େ ବୁଲି ବୁଲି ଦେଖିଲୁ, ସେ ନବମ ନଗର ବାରମ୍ବାର ଫୋନ୍ କରୁଛି। ଏବେ ରହିଯାଇଥିଲୁ, ପୁଣି ରିଙ୍କୁ ବାବୁ ଫୋନ୍ କରୁଛି।
ଏଇ ରିଙ୍କୁ ବାବୁ କେତେ ଦିନ ହେଲାଣି ଆପଣଙ୍କୁ ହଇରାଣ କଲେଣି?
ସେ ଝିଅକୁ ଚିଗୁଲି କଲା ଭଳିଆ ମୋ ପୁଅ କହୁଛି, ମୋ ପୁଅ ବଢ଼େ ବାଡ଼େଉଛି, ପିଟୁଛି ଆମକୁ ଆଉ।
ଆପଣଙ୍କ ପୁଅକୁ ଫୋନ କରି?
ହଁ, ସେ ମୋବାଇଲରେ ଆଉ।
କଣ କହୁଛନ୍ତି ଆପଣଙ୍କ ପୁଅକୁ ଫୋନ କରି?
ଆଉ ଭାଉଜ ଅଛନ୍ତି କି? କୁଆ ଗଲେ? ହଁ, ସେଟା ହଉଛି ଆଉ।
ଇଏ ରିଙ୍କୁ ବାବୁ ଜଣକ କେଡ଼େ ବିଷାକ୍ତ ଦେଖନ୍ତୁ ଯେ ଜଣଙ୍କର ସ୍ତ୍ରୀ କୁଆଡ଼େ ପଳେଇ ଯାଇଛନ୍ତି, ତାଙ୍କୁ ଫୋନ କରୁଛନ୍ତି ଏବଂ ମଉସାଙ୍କୁ ଫୋନ କରୁଛନ୍ତି, ଫୋନ କରି ହଇରାଣ କରୁଛନ୍ତି। ଏଇ ୟାରି ଭିତରେ ରେକର୍ଡିଂ ସମୟରେ ମଧ୍ୟ ରିଙ୍କୁ ବାବୁଙ୍କର ଫୋନ ଆସିଥିଲା। ମୁଁ କହିବି ଆପଣ ସେ ଫୋନଟା ଆଣନ୍ତୁ, ଯୋଉଠି ଲଗାତାର ଭାବେ ରିଙ୍କୁ ବାବୁଙ୍କର ଫୋନ ଆସୁଛି।
ତାଙ୍କ ଘରଠି ଯାଇଛୁ, ତାଙ୍କ ବାରିଆଡ଼େ ଗୋଟେ ମାଙ୍କଡ଼, ହନୁ ମାଙ୍କଡ଼ ବାହିଛନ୍ତି। ତା ଘରକୁ ଯାଇକି ଦେଖିଛୁ, ତା ଘର ଦ୍ୱାର ଦେଖି।
ମଉସା, ଇଏ କୋଉ ନମ୍ବର ରିଙ୍କୁ ବାବୁଙ୍କର? ଏଇ ନମ୍ବରଟି ଏଇ 94 ନମ୍ବର ନା ମଉସା? ଏ ନମ୍ବରକୁ ଆମେ କଲ୍ ଲଗାଇବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ଆପଣ ମଉସା କଥା ହେବେ ଯଦି ଫୋନ୍ ଉଠେଇବେ। ଆମେ ଚେଷ୍ଟା କରୁଥିଲୁ, ଏଇ ଯେଉଁ ନମ୍ବର ରହିଛି, ଇଏ ଗୋଟିଏ ଫୋନ୍ କଲ୍ ନମ୍ବର, ଯାହା ତାମିଲନାଡୁର ନମ୍ବର ବୋଲି ଜଣାପଡ଼ୁଛି। ସେଇଠୁ ଲଗାତାର ଭାବେ ମଉସାଙ୍କୁ କଲ୍ ଆସୁଛି ଏବଂ ବୋହୂଙ୍କର ଠିକଣା କହୁଛନ୍ତି ମଉସାଙ୍କୁ, ଯାହାଫଳରେ କି ଇଏ ରିଙ୍କୁ ବାବୁ ବୋଲି ବ୍ୟକ୍ତି
କାଲି କହିଲେ, କାଲି ସନ୍ଧ୍ୟାବେଳେ କହିଲେ।
ଆମେ କଲ୍ ଲଗାଇବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେ ଫୋନ୍ ଉଠେଇଲେ ନାହିଁ। ଏଇ ସୁଟିଂ ଆରମ୍ଭ ହେବାର କିଛି ସମୟ ପୂର୍ବରୁ ଲଗାତାର ଭାବେ ସେ ମଉସାଙ୍କୁ କଲ୍ କରୁଥିଲେ। ହଁ।
ଆଜ୍ଞା, କହିଲା ଆଉ ନାଣ୍ଡିକି ଦାଦା, ଆଉ ନାଣ୍ଡିକି ଦେଖିଲ, ମୁଁ ଦେଖେଇଦେବି ନହେଲେ କାଲି କହିଲେ। ମୁଁ କାହିଁ ବୁଲୁଛ, ଗଳି ଆସ ଘରକୁ, ପଳେଇ ଆସ ଘରକୁ, ଆଉ ଲକ୍ଷ୍ମୀଙ୍କର କଥା ହେବ। ମୋ ଝିଅ ନାଁ ହେଉଛି ଲକ୍ଷ୍ମୀ, ତାକୁ ନାଣ୍ଡି ବୋଲି ମୋ ସ୍ତ୍ରୀର ବଡ଼ ଯାଆ ଯୋଗୁଁ ନାଣ୍ଡି ନାଣ୍ଡି।
ଇଏ ଆପଣଙ୍କ ବୋହୂ, କିନ୍ତୁ ଆପଣ ତାଙ୍କୁ ଝିଅ ବୋଲି ଭାବନ୍ତି?
ଝିଅ ତ ନିଜ ଝିଅ ବୋଲି ପିଲାଦିନୁ ଏଇଠି ଏଠିକି ରଖିଛି ଛୋଟ ଦିନରୁ ପୁରା।
ଇଏ ଆପଣଙ୍କର
ପୁଅ ବୋହୂ ଇଏ। ଏଇଠି ନିରାକାର, ଇଏ ଲକ୍ଷ୍ମୀ। ଏଇ ଝିଅଟା ଲକ୍ଷ୍ମୀ। ଇଏ ପୁତ୍ର, ତା ଝିଆରୀ।
ଇଏ ହେଉଛି ସେଇ ବାହାଘର ସମୟର ଚିତ୍ର। ମଉସା ନିଜ ବୋହୂକୁ ଝିଅ ବୋଲି ଭାବନ୍ତି, କାରଣ ଯେହେତୁ ସେ ତାଙ୍କ ଶାଳୀଙ୍କର ଝିଅ ଏବଂ ଛୋଟବେଳୁ ମଉସା ତାଙ୍କୁ ପାଳିଥିଲେ। ପରବର୍ତ୍ତୀ ଶଳାର ଝିଅ।
ନାଇଁ, ଶଳାର ଝିଅ। ହଁ।
ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସହିତ ନିଜ ପୁଅର ବାହାଘର ମଧ୍ୟ
ବନ୍ଧୁବାନ୍ଧବ କଲେ ସମସ୍ତେ।
କରିଛନ୍ତି।
ହଁ, ଘର ଦେଇଥିଲେ, ଜମି ଦେଇଛନ୍ତି। ହଁ।
ଆପଣ ଭୁବନେଶ୍ୱରରେ କେତେ ଦିନ ବୁଲିବେ ବୋଲି?
ଆଉ ହତାଶ ହେଇନି, ପଇସା ତ ନାହିଁ, 10,000 ଖଣ୍ଡେ ସରିଲାଣି।
ଭୁବନେଶ୍ୱରରେ ବୁଲି ବୁଲି 10,000 ସାରିଦେଲେ।
କାହିଁ ସେପଟେ ହେଲେ ଆସିକା ଯାଇଥିଲୁ, ବୁଢ଼ା ଆମ ଆସିକା କୋଦଳା।
ପୁରା ଓଡ଼ିଶା ଯାକ ଖୋଜିଲେଣି।
ପୁଅ ଯୁଆଡ଼େ କହୁଛି ଡରିକି ଯାଉଛି ବୋଲି ଆଉ।
ପୁଅ କହୁଛନ୍ତି ଆପଣଙ୍କୁ? ପୁଅ କଣ କହୁଛନ୍ତି?
ସିଆଡ଼େ ଫୋନ୍ଟା ଆଇଛି, ଆଉ ହେଇ ତ ରିଙ୍କୁ କରୁଛି ମୋ ପାଖକୁ, ଚିଗୁଲି କଲା ଭଳିଆ କହୁଛି, ସେ ଯାଉ।
ପୁଅ କଣ କରୁଛନ୍ତି ଏବେ?
ଏବେ କାନ୍ଦି ହୋଇ ରହୁଛି। ଦିଥର ଦୌଡ଼ା ଲଗେଇ ବାରିଆଡ଼େ ପଣସ ଗଛରେ ଦୌଡ଼ି ଦଉଥିଲା, ସେଇଟା ହେଲା। କେତେ ବୁଝାବୁଝି, ଗୋଟେ ଦାଣ୍ଡିକି ଅଛି।
ଆପଣ ଆସିଛନ୍ତି ଏଠିକି, ସେ ସେଠି କେମିତି ଥିବେ?
ଭାତ ରାନ୍ଧିଦେଲୁ, ଖାଇଥିବ। ଆଉ କାଲିକି ଯିବ ବୋଲି କହିଥିଲୁ, ଗଲୁନୁ। ଯାହା ରାନ୍ଧିବ କି ପଇସା ରହିବ କି ନହେଲେ ଆମ ପୁତୁରା କାହା ଖାଇବ।
ଆପଣ କେବେ ଫେରିଯିବେ?
ଫେରିବାଟା କ'ଣ, ପଇସା ପତ୍ର ନାହିଁ, କେମିତି ଫେରିବୁ କ'ଣ ହବ ଦେଖିବା।
ଇଏ ଯେଉଁ ଖବର ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି, ଯେତେବେଳେ ଭୁବନେଶ୍ୱରରେ ମଉସା ବୁଲି ବୁଲି 10,000 ଟଙ୍କା ଖର୍ଚ୍ଚ କରିସାରିଲେଣି, ମଉସାଙ୍କୁ ଗୋଟେ ନମ୍ବରରୁ ଫୋନ୍ ଆସୁଛି, ଯେଉଁ ନମ୍ବରରେ ତାଙ୍କୁ ଇନଫର୍ମେସନ୍ ରିଙ୍କୁ ବାବୁ ବୋଲି ଯିଏ ନିଜକୁ କହୁଛନ୍ତି, ସେ କହୁଛନ୍ତି ଯେ ତାଙ୍କ ବୋହୂ ନୟାଗଡ଼ରେ ଅଛନ୍ତି, ଆସ୍କାରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି।
କଥା ହବ ବୋଲି କହିଲେ।
କଥା ହବ ବୋଲି କହୁଛନ୍ତି ଏବଂ ନିଜ ବୋହୂକୁ ପାଇବା ପାଇଁ ମଉସା ପଇସା ଖର୍ଚ୍ଚ କରି ବିଭିନ୍ନ ଜାଗାକୁ ଯାଉଛନ୍ତି, ଭୁବନେଶ୍ୱର ଆସି ବୁଲୁଛନ୍ତି। ଏଇ ଭୁବନେଶ୍ୱର ବୁଲିବା ଭିତରେ ମଉସାଙ୍କ ଧର୍ମପତ୍ନୀ ସେ ମଧ୍ୟ ରୋଗରେ ପୀଡ଼ିତ ହୋଇଛନ୍ତି ଏବଂ 6 ନମ୍ବରରେ ଚିକିତ୍ସିତ ହେଉଥିବା କଥା ମଧ୍ୟ ମଉସା କହୁଛନ୍ତି। ଏହାରି ଭିତରେ ଯାହାକୁ ଛୋଟବେଳୁ ଝିଅ ବୋଲି ପାଳିଥିଲେ, ପରବର୍ତ୍ତୀ ସମୟରେ ନିଜ ପୁଅ ସହିତ ତାକୁ ବିବାହଘର ମଧ୍ୟ ଦେଇଥିଲେ, ଯଦିଓ ସେ ମହିଳା ମଉସାଙ୍କୁ କୌଣସି କାରଣରୁ ମଉସାଙ୍କ ଘର ଛାଡ଼ି ଏବଂ ତାଙ୍କ ସ୍ୱାମୀଙ୍କୁ ଛାଡ଼ି ପଳେଇ ଯାଇଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ମଉସା ଏଫଆଇଆର୍ ଲେଖିବା ପାଇଁ ଯାଆନ୍ତି, ତ ଏଇ ଏଫଆଇଆର୍ ଖଣ୍ଡିକ ଲେଖିଦେବା ପାଇଁ ଥାନା ଅଧିକାରୀ ବା ଥାନାରେ ଥିବା ପୋଲିସ ବାବୁ, ବାହାଡ଼ଝୋଲା ଫାଣ୍ଡିର ପୋଲିସ ବାବୁ ତାଙ୍କଠାରୁ 500 ଟଙ୍କା ନିଅନ୍ତି ଖଣ୍ଡେ ଏଫଆଇଆର୍ ଲେଖିଦେବା ପାଇଁ। ପରବର୍ତ୍ତୀ ସମୟରେ ଯେତେବେଳେ ମଉସା ଜାଣିବା ପାଇଁ ଚାହାନ୍ତି ନିଜ ବୋହୂ କୁଆଡ଼େ ଗଲା, ତାକୁ ପୋଲିସ ବାବୁମାନେ ଖୋଜି ପାଇଲେ କି ନାହିଁ, ଯେଉଁ ଅଭିଯୋଗ ଦେଇଥିଲେ ତାହା କେତେ ଦୂର ଆଗକୁ କାର୍ଯ୍ୟକାରୀ ହେଲା, ତାପରେ ପୋଲିସ ଥାନାରୁ ମଉସାଙ୍କୁ ଯେଉଁ ଜବାବ ମିଳେ, ମଉସା କହୁଥିଲେ ଯେ କ'ଣ କହିଲେ ପୋଲିସ ଅଧିକାରୀ?
ଓଡ଼ଗାଁ ଗଲେ ହେଲେ ସେ କହିଲା ଯାହାକୁ ଦେଇଛ ସେଇଠି କୁହ।
ହଁ, ସେମାନେ କ'ଣ କହିଲେ?
ଓଡ଼ଗାଁ ଥାନା କହିଲା, ଥାନା ବଡ଼ ବାବୁଙ୍କୁ ଭେଟିନେ, ତାଙ୍କ ତା ଥିଲେ, ତମେ ଯୋଉ ବାହାର ଦେଲା ଯାଇ ଆପତ୍ତି କର।
ବାହାଡ଼ଝୋଲାରେ କ'ଣ କହିଲେ?
ସେଠି ତ ଗଲି, ବଡ଼ ବାବୁ ଗଲେ, ଆଉ ଟିଭିରେ ଦେବୁ ଯା। ହଁ କଲେ। କହିଲି ବୋଲି ଆଜ୍ଞା ଆଉ ବୁଝୁନାହାନ୍ତି କ'ଣ କଥା, ମୁଁ ଟିଭି ଚାଲାଣ ପଠେଇବି। କ'ଣ କହିବି, ମୋ କଥା ବୁଝୁନାହାନ୍ତି କି ସନ୍ଦେହ କରି ଖୋଜାଖୋଜି କରୁନାହାନ୍ତି, ମୁଁ ଯାଉଛି ଟିଭିରେ ଦେବି କହିଲି। ଭଲା ଆଉ ଯାହା କରିବ, ଆଉ ପଇସା ଆସିକି କରେ।
ବାହାଡ଼ଝୋଲାରୁ ଓଡ଼ଗାଁ, ପୁଣି ଓଡ଼ଗାଁରୁ ବାହାଡ଼ଝୋଲା, ଏମିତି ପୋଲିସ ଷ୍ଟେସନ, ପୋଲିସ ବିଭାଗର ଅଫିସରମାନଙ୍କ ପାଖରେ ମଉସା ନେହୁରା ହେଉଛନ୍ତି। ଭୁବନେଶ୍ୱରରେ ପହଞ୍ଚି ପାତ୍ରପଡ଼ା ଯାକ ନିଜ ବୋହୂକୁ ଖୋଜି ବୁଲୁଛନ୍ତି। ଏହାରି ଭିତରେ ବୋହୂଙ୍କର ଫୋନ୍ ସୁଇଚ୍ ଅଫ୍ ରହିଛି। ଆଉ ଜଣେ ରିଙ୍କୁ ବାବୁ ତାମିଲନାଡ଼ୁରୁ ଫୋନ୍ କରି ମଉସାଙ୍କୁ ତାଙ୍କ ବୋହୂ ଏଇଠି ଅଛନ୍ତି, ସେଇଠି ଅଛନ୍ତି, ନୟାଗଡ଼ରେ ଅଛନ୍ତି, ଆସ୍କାରେ ଅଛନ୍ତି, ପାତ୍ରପଡ଼ାରେ ଅଛନ୍ତି ବୋଲି କହି ତାଙ୍କୁ ଏପର୍ଯ୍ୟନ୍ତ ଭୁବନେଶ୍ୱର ଆଣି ସାରିଲେଣି। 10,000ରୁ ଅଧିକ ଟଙ୍କା ମଉସା ଖର୍ଚ୍ଚ କରିସାରିଲେଣି। ଏହାରି ଭିତରେ ବୋହୂକୁ ଖୋଜୁଛନ୍ତି ଶ୍ୱଶୁର ଭୁବନେଶ୍ୱରରେ ବୁଲି ବୁଲି ଏବଂ ପଇସା ଖର୍ଚ୍ଚ ସରିଲାଣି।
ମୋ ସ୍ତ୍ରୀ ହେଲେ ବୁଲୁଛି ନା, ମୋ ସ୍ତ୍ରୀ ଆସି ସାଥିରେ।
କେବଳ ମଉସା ନୁହନ୍ତି, ମଉସାଙ୍କ ଯିଏ ସ୍ତ୍ରୀ ରହିଛନ୍ତି ବା ତାଙ୍କ ଶାଶୁ, ସେ ମଧ୍ୟ ଅପା ମା ବୋଲି ସେ ଯାହାକୁ ଡାକନ୍ତି, ସେ ମଧ୍ୟ ଆସିଛନ୍ତି ଏବଂ ସେ ହସ୍ପିଟାଲରେ ପଡ଼ିଛନ୍ତି।
ଅପା ମା,
ବୋହୂକୁ ଖୋଜି ଖୋଜି ଶାଶୁ ବା ଅପା ମା ବୋଲି ଯାହାକୁ ତାଙ୍କ ବୋହୂ ଡାକନ୍ତି, ସେ ଆଜି ହସ୍ପିଟାଲରେ, ମଉସା ଆମ ପାଖରେ।
ଏବଂ ମୁଁ ଆଶା କରୁଛି ଯେ ଫଟୋ ଗୁଡ଼ିକ ମଧ୍ୟ ଆପଣମାନେ ଦେଖିପାରୁଥିବେ ଏବଂ ପୋଲିସ ବିଭାଗ ପାଖରେ ଖବର ପହଞ୍ଚିବ, ରାଜ୍ୟ ସରକାରଙ୍କ ପାଖରେ ଏ ଖବର ପହଞ୍ଚିବ, ମୋହନ ମାଝୀଙ୍କ ପାଖରେ ଏ ଖବର ପହଞ୍ଚିବ, କେଉଁଭଳି ଭାବେ ପୋଲିସ ବାବୁ ଜଣକ ଏଫଆଇଆର୍ ଲେଖିବା ପାଇଁ 500 ଟଙ୍କା ନେଇଛନ୍ତି, ବୋହୂକୁ ଖୋଜୁନାହାନ୍ତି ଏବଂ ଗୋଟିଏ ନମ୍ବରରୁ ଫୋନ୍ କଲ୍ ଆସୁଛି ଏବଂ ଯାହାଫଳରେ କି ମଉସା ହଇରାଣ ହେଉଛନ୍ତି। ପୁଅ ପାଖକୁ ନିଜ ବୋହୂକୁ ଫେରାଇ ନେବା ପାଇଁ ଭୁବନେଶ୍ୱରର ରାଜରାସ୍ତାରେ ସ୍ୱାମୀ ସ୍ତ୍ରୀ ଉଭୟ ଘୁରି ବୁଲୁଛନ୍ତି। ସତରେ ଇଏ ଦୃଶ୍ୟ କହୁଛି ଯେ ଆମ ରାଜ୍ୟ ଓଡ଼ିଶାରେ ଲୋକଙ୍କର ସ୍ଥିତି କ'ଣ ଅଛି ଏବଂ ପୋଲିସ ବିଭାଗ ସତରେ କେତେ ଯତ୍ନରେ ଜନତାଙ୍କ ଦୁଃଖ ବୁଝୁଛି।
ଆଜ୍ଞା, ଏଇ ଝିଅଟା କିଛି ଜାଣିଉନି, କିଛି ଜାଣୁନି, ଜ୍ଞାନ ହରା ପିଲାଟା, ପରବୁଦ୍ଧିରେ ପଳେଇଛି ଏକା। ତାକୁ କିଏ ଆଇଥିଲା କ୍ରିମ୍ଟେ କିଣି, ସେଇ କ୍ରିମ୍ ନାକଟା ଖରାପ ହେଇଯିବ ବୋଲି ଏଇଠୁ ଉଠେଇ ନେଲେ, କହି ଜାଣିପାରିଲୁନୁ। ଆଉ ଭଲ ପିଲାଟା, ଭଲ ତାର ଗୁଣ ବହୁତ ବହୁତ ଗୁଣ।
ମଉସା
ଆଜି କହିଛି ଟିକେ ଲୁଗାପଟା ସଫା କରିଦେ, ତପା ଦିଅ ବୋଲେ ପାଣି ଚା ଯାହା ଯୋଉଠି କରିବ ସବୁ ସୁବିଧା କରୁছে। ମୁଁ ଖାଲି ଗୁଣ ଖୋଜୁଛି, ବୋହୂ ଖୋଜୁନି ଆଜ୍ଞା। ମୋ ବୋହୂ ଆଜି ନହେଲେ କାଲି ଆଣିବି ଗୋଟେ ବୋହୂ। ମୋର ବୋହୂ ପାଇଁ ନାହିଁ, ମୋ ଝିଅ ଏତେ ଗୁଣ କରୁଥିଲା। ଏଇ ବୟସ ଯଦି ଏଇ ବୟସରେ ଯାଇଥା ଦୁଃଖ କରନ୍ତି ନାହିଁ। ପଳେଇଲା, ମୁଁ ତା ନିଜ ସ୍ୱାର୍ଥ ପାଇଁ ପଳେଇଲା, ଦୁଃଖ ନାହିଁ। ଯୁବା ବୟସ ଥିଲା, ଏ ବୁଢ଼ା ବୟସ ନା ଆଉ ବେମାରୀ ହେଇଗଲା ମୋ ବୋହୂଟା, ଏବେ ପାରାଲିସିସ୍ ହେଇଛି, ତାର ମେଡ଼ିସିନ ଖାଉଛି।
କିଏ?
ଏଇ ଝିଅଟା। ମେଡ଼ିସିନ ଘରେ ଥୁଆ ହେଇଛି, ତାକୁ କିଏ ନେଲା ବୁଲେଇକି ତା ମୁଣ୍ଡ ଖରାପ କରିକି ନେଲା। ଖାଲି ମୁଁ ଏଇଟା ଭାବୁଛି କେଉଁଠି ରହିଲା। ମୁଁ ଖାଲି କଥା ପଦେ କହିବାକୁ ଚାହୁଁଛି ମୋ ବୋହୂଠୁ ଶୁଣିବି।
ମଉସାଙ୍କ ବୋହୂଙ୍କ ଦେହ ମଧ୍ୟ ଖରାପ ଅଛି ଏବଂ ଆଶା କରିବା ଖୁବ୍ ଶୀଘ୍ର ମଉସାଙ୍କ ବୋହୂ ମଉସାଙ୍କ ପାଖକୁ ଫେରିଆସିବ। ଏବଂ ଏ ଖବର ବାଜି ସାରିଲା ପରେ ବାହାଡ଼ଝୋଲା ଫାଣ୍ଡିର ଯେଉଁ ଥାନା ଅଧିକାରୀ ରହିଛନ୍ତି, ସେ ମଧ୍ୟ ଏ ଦିଗରେ ତତ୍ପରତା ପ୍ରକାଶ କରିବେ ଏବଂ ମଉସାଙ୍କ ପାଖରେ ପହଞ୍ଚି ମଉସାଙ୍କ ଦୁଃଖକୁ ଦୂର କରିବେ ଏବଂ କମ୍ ସେ କମ୍ ତାଙ୍କ ବୋହୂଙ୍କର ବର୍ତ୍ତମାନର ସ୍ଥିତି କ'ଣ ରହିଛି, ଯେହେତୁ ମଉସା କହୁଛନ୍ତି ଯେ ତାଙ୍କ ବୋହୂ ରୋଗରେ ମଧ୍ୟ ପୀଡ଼ିତ ରହିଛନ୍ତି ଏବଂ ମଉସାଙ୍କର ଇଏ ଦୁଃଖ ଦୂର କରିବାରେ ଏବଂ ତାଙ୍କ ବୋହୂଙ୍କର କମ୍ ସେ କମ୍ ଠିକଣା ପାଇବାରେ ରାଜ୍ୟ ସରକାର, ପୋଲିସ ବିଭାଗ ସମସ୍ତେ ମଉସାଙ୍କୁ ସାହାଯ୍ୟ କରିବେ।